ମାନେ ସପ୍ତମଶ୍ରେଣୀର ଇତିହାସ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ସବୁଗୁଡ଼ିକ ଟିକେ ମନେ ପକାଇଦେବା କ'ଣ କ'ଣ ଆଲୋଚନା କରିଥିଲେ। ଆଲାଉଦ୍ଦିନ ଖିଲଜି, ଖିଲଜି ବଂଶ ବିଷୟରେ 1290ରୁ 1320 ଖ୍ରୀଷ୍ଟାବ୍ଦ ମଧ୍ୟରେ ଖିଲଜି ବଂଶର ଶାସନ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମର ମୁଖ୍ୟ ଶାସକ ଥିଲେ ଆଲାଉଦ୍ଦିନ ଖିଲଜି। ଆଜି ଆମେ ଆଲୋଚନା କରିବା ମହମ୍ମଦ ବିନ୍ ତୁଗଲକ, ଯେ ତୁଗଲକ ବଂଶର ଶାସନ ଷ୍ଟାର୍ଟ ହେଇଗଲା ଦିଲ୍ଲୀରେ। ତ ସେଠି କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ଷ୍ଟାର୍ଟ ହେଇଥିଲା ପିଲାମାନେ? 1325ରୁ 1351 ଖ୍ରୀଷ୍ଟାବ୍ଦ ମଧ୍ୟରେ ଦିଲ୍ଲୀରେ ତୁଗଲକ ବଂଶର ଶାସନ ପ୍ରତିଷ୍ଠା ହୋଇଥିଲା। ତ ୟାର ଆଜି ଆମେ ଏଇ ତୁଗଲକ ବଂଶ ବିଷୟରେ ଆଲୋଚନା କରିବା। ଗିୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାହେଲେ ଗିୟାସୁଦ୍ଦିନ ତୁଗଲକଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର କିଏ? ଜୁନା ଖାଁ। ଜୁନା ଖାଁ, ଆକ୍ଚୁଆଲି ତାଙ୍କ ନାଁ ହେଉଛି ଜୁନା ଖାଁ। ମହମ୍ମଦ ବିନ୍ ତୁଗଲକ ନାମକୁ ସେ ଧାରଣ କରିଥିଲେ। କେଉଁ ନାଁକୁ? ମହମ୍ମଦ ବିନ୍ ତୁଗଲକ ନାମକୁ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କିଏ? ଗିୟାସୁଦ୍ଦିନ ତୁଗଲକଙ୍କ ପୁତ୍ର। ସେ ସମୁଦାୟ କେତେ ବର୍ଷ ପିଲାମାନେ ଶାସନ କରିଥିଲେ? 26 ବର୍ଷ ଶାସନ କରିଥିଲେ। ଏଠି ତୁମେମାନେ ଫଟୋଟି ଦେଖିପାରୁଥିବ, ମହମ୍ମଦ ବିନ୍ ତୁଗଲକଙ୍କର ଫଟୋଟି। ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ତାହେଲେ ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ ସବୁ ଅଦ୍ଭୁତ, ଯେଉଁଟାକି ମାନେ ଅଲଗା ଟାଇପ୍ର ସବୁ ଥିଲା। ତାଙ୍କ ପ୍ରକୃତି ମଧ୍ୟ ଗୋଟେ ଅଲଗା ଥିଲା, ଯାହାଫଳରେ ସେ ଦିଲ୍ଲୀରେ ସବୁ ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ତାଙ୍କ ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବ୍ନ ବତୁତା ଏକ ବିବରଣୀ ଲେଖି ଯାଇଛନ୍ତି। ତାହେଲେ ତାଙ୍କ ଶାସନ ବିଷୟରେ ଆମର କିଏ? ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା, ତାଙ୍କ ନାଁ ହେଉଛି, ଯିଏ ଆରବ ପର୍ଯ୍ୟଟକ ତାଙ୍କ ନାଁ କ'ଣ? ଇବନ ବତୁତା। କାହା ବିଷୟରେ ଲେଖିଲେ ତାହେଲେ? ଏଇ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଗୋଟେ ବିବରଣୀ ଲେଖି ଯାଇଛନ୍ତି। ବୁଝିପାରୁଛ ପିଲାମାନେ? ତ ଏହି ବିବରଣୀରେ ସେତେବେଳର ଭାରତର ଅବସ୍ଥା ସ୍ଥାନ ପାଇଥିଲା। ଏଇ ଯେଉଁ ବିବରଣୀଟି ଲେଖିଥିଲେ ମହମ୍ମଦ ବିନ୍ ତୁଗଲକଙ୍କ ଉପରେ ସେ, ସେଥିରେ ଭାରତର ଅବସ୍ଥା ମଧ୍ୟ ସେଇଥିରେ ସ୍ଥାନ ପାଇଥିଲା। ପିଲାମାନେ, ମନ ଦେଇକି ଶୁଣ। ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାହେଲେ ଆମେ ଯଦି ଦେଖିବା, ଇତିହାସକୁ ଆଲୋଚନା କରିବା, ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା। କେଉଁଥିରେ କେଉଁଥିରେ ଜ୍ଞାନ ଥିଲା, ଆଉ ଥରେ ଦେଖିବା। ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ମହମ୍ମଦଙ୍କର ବହୁତ ଜ୍ଞାନ ଥିଲା। ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ଥିଲେ। ତାହେଲେ ସେ ଜଣେ କବି ଆଉ ସାହିତ୍ୟିକ ମଧ୍ୟ ଥିଲେ। ସେ ଦାନଶୀଳ, ସରଳ ଓ ନିରାଡ଼ମ୍ବର ବ୍ୟକ୍ତି ଥିଲେ। ମହମ୍ମଦ ବିନ୍ ତୁଗଲକ ଜଣେ ଦାନଶୀଳ, ସରଳ ଓ ନିରାଡ଼ମ୍ବର ଲୋକ ଥିଲେ। ମହମ୍ମଦ ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ତାହେଲେ ଏ ମହମ୍ମଦ ବିନ୍ ତୁଗଲକ ତାଙ୍କର ସାମ୍ରାଜ୍ୟ ଓ ଜନସାଧାରଣ ଲୋକମାନଙ୍କର ଉନ୍ନତି ପାଇଁ, ସାଧାରଣ ଜନତାଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ସେ ଯୋଜନା ଗୁଡ଼ିକ ଆମେ ସବୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ମାତ୍ର କ'ଣ ହେଲା? ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ପିଲାମାନେ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯଦିଓ ସେ ଜଣେ ବହୁତ କାର୍ଯ୍ୟ କରିଥିଲେ ଜନସାଧାରଣ ପାଇଁ, ତାଙ୍କ ସାମ୍ରାଜ୍ୟର ଉନ୍ନତି ପାଇଁ ସେ ବହୁତ କିଛି ଯୋଜନା କରିଥିଲେ, କ'ଣ ହେଲା? ସେ ଯୋଜନା ଗୁଡ଼ିକ କୌଣସି ଉପାୟରେ ବି ଫଳପ୍ରଦ ହୋଇପାରିଲା ନାହିଁ। କାହିଁକି ହେଲା ନାହିଁ? ତୁମମାନଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ, କାହିଁକି ହେଲା ନାହିଁ? ଯଦିଓ ତାଙ୍କ ପାଖରେ ବହୁତ ଜ୍ଞାନ ଥିଲା, ସେ ବହୁତ ଧର୍ମଶାସ୍ତ୍ର, ଗଣିତରେ ଜ୍ଞାନ ଅର୍ଜନ କରିଥିଲେ, କିନ୍ତୁ ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ତାଙ୍କର କୌଣସି କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ସେ ଚଳାଇ ରଖିପାରୁନଥିଲେ। ପିଲାମାନେ, ତୁମେମାନେ ବି ଯେତେବେଳେ ପାଠ ପଢ଼ୁଛ, ଯଦି ତୁମମାନଙ୍କର ମନୋବଳ ଦୃଢ଼ ନଥିବ, ମୁଁ ଏଇ ପାଠ ଟିକେ ପଢ଼ିପାରିବି, ମୁଁ ଏଠି କରିପାରିବି, ଯେବେ ଯାଏ ତୁମ ମନରେ ଦୃଢ଼ ମନୋବଳ ଶକ୍ତି ନଥିବ, ଇଚ୍ଛା ନଥିବ, ତୁମେ କେବେ ବି ସେ ପାଠପଢ଼ାରେ ସକ୍ସେସ୍ ହେଇପାରିବ ନାହିଁ। ତ ପିଲାମାନଙ୍କ ପାଇଁ ବି ଏଇ ଦୃଢ଼ ଏକାଗ୍ରତା, ମନୋବୃତ୍ତି ନିହାତି ଦରକାର। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ତାହେଲେ ଏବେ ଜାଣିଲ, ଗୋଟେ ନିଷ୍ଠା, ଗୋଟେ ଲୋକର କୌଣସି କାର୍ଯ୍ୟ କରିବାର ନିଷ୍ଠା, ତାର ଦୂରଦୃଷ୍ଟି, ଆଗକୁ କ'ଣ ହେବ, ଆଉ ଧୈର୍ଯ୍ୟ, ଏଇ ତିନୋଟି ଜିନିଷ ଗୋଟେ ସକ୍ସେସଫୁଲ୍ ପାଇଁ କେଉଁ ବି କାର୍ଯ୍ୟରେ ଆମେ ସଫଳ ହେବା ପାଇଁ ନିହାତି ଦରକାର। କିନ୍ତୁ ଏ ତିନୋଟି ଜିନିଷ କାହା ପାଖରେ ଅଭାବ ଥିଲା ପିଲାମାନେ? ମହମ୍ମଦ ବିନ୍ ତୁଗଲକଙ୍କ ପାଖରେ ନିଷ୍ଠାର ଅଭାବ ଥିଲା, ଦୂରଦୃଷ୍ଟିର ଅଭାବ ଥିଲା, ଧୈର୍ଯ୍ୟର ମଧ୍ୟ ଅଭାବ ଥିଲା। ସେଥିପାଇଁ ତାଙ୍କର କୌଣସି ଯୋଜନାଟି କାର୍ଯ୍ୟକାରୀ ହୋଇପାରୁନଥିଲା। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜା ବୋଲି କୁହନ୍ତି। ପିଲାମାନେ ମନେ ରଖିବ, ତାଙ୍କୁ କେଉଁ ରାଜା ବୋଲି ଲୋକମାନେ କହିଲେ, କାହିଁକି କହିଲେ ତାଙ୍କୁ ଆଡ଼ ରାଜା ବୋଲି? ଯେହେତୁ ତାଙ୍କର କୌଣସି କାର୍ଯ୍ୟଟି, କୌଣସି ଯୋଜନା ଠିକ୍ ଭାବରେ ସଫଳ ହୋଇପାରୁନଥିଲା। ମହମ୍ମଦ କରିଥିବା ବିଭିନ୍ନ ଯୋଜନା ଗୁଡ଼ିକ ଆମେ ଏବେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ତାଙ୍କର ଯୋଜନା ଗୁଡ଼ିକ ମଧ୍ୟରେ ଆମର ପ୍ରଥମେ ଆମେ ଆଲୋଚନା କରିବା ଦୋଆବ ଅଞ୍ଚଳରେ କର ବୃଦ୍ଧି, ଯେଉଁଟା 1326 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାହେଲେ କ'ଣ କରିଥିଲେ? କର ବୃଦ୍ଧି ମାନେ ତୁମେ ଜାଣିଥିବ, ଯେଉଁ ଖଜଣା, ଆମର ଜମିରୁ ଗୋଟେ ଖଜଣା ଆଦାୟ ହୁଏ, ସେଇଠି ବୃଦ୍ଧି କରିଦେଇଥିଲେ ସେ ଖଜଣାଟି। ତାହେଲେ କ'ଣ ହେଲା? ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ସେ କ'ଣ କରିଥିଲେ? ଭାରତ ଆଉ ମଧ୍ୟ ଏସିଆର କେତେ ଗୁଡ଼ିଏ ରାଜ୍ୟକୁ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ତ ଏହି କାର୍ଯ୍ୟ କରିବା ପାଇଁ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା। ସେହି କାର୍ଯ୍ୟ ଗୁଡ଼ିକ କରିବା ପାଇଁ ତାଙ୍କର ଗୋଟେ ବଡ଼ ସୈନ୍ୟବାହିନୀର ଆବଶ୍ୟକତା ଥିଲା। ଏହି ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ସେ ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଠାରୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ। ପିଲାମାନେ, ସେ କ'ଣ କଲେ? ଯେତେବେଳେ ତାଙ୍କୁ ଏଇ ରାଜ୍ୟଗୁଡ଼ିକ ଜୟ କରିବା ପାଇଁ ପ୍ରବଳ ପ୍ରବଳ ଇଚ୍ଛା ଶକ୍ତି ତାଙ୍କର ଆସିଲା, ବହୁତ ବଡ଼ ଗୋଟେ ସୈନ୍ୟବାହିନୀ ଦରକାର ରାଜ୍ୟ ଜୟ କରିବା ପାଇଁ। ତ ତାଙ୍କର ସୈନ୍ୟବାହିନୀମାନଙ୍କର ଖର୍ଚ୍ଚ ତୁଲାଇବା ପାଇଁ ସେ ଯେଉଁ ଅର୍ଥ ଯୋଗାଡ଼ କେଉଁଠୁ ହେବ? ତ କ'ଣ କଲେ ପିଲାମାନେ ସେମାନେ? ତାହେଲେ ଏଇ ମହମ୍ମଦ ବିନ୍ ତୁଗଲକ କ'ଣ କଲେ? ଏଇ ଅର୍ଥ ଯୋଗାଡ଼ କରିବା ପାଇଁ ଗଙ୍ଗା ଯମୁନାର ମଝି ଜାଗାଟା, ଯେଉଁ ସମତଳ ଜାଗାଟି, ସ୍ଥଳଭାଗଟିରେ, ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଠାରୁ ବହୁତ ଅଧିକ କର, ମାନେ ଯେତିକି ଦରକାର ନାହିଁ ତାଠୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ। ଦୁର୍ଭାଗ୍ୟବଶତଃ, ଏଇଟା ଗୋଟେ ବହୁତ ଖରାପ ସମୟ, ଦୁର୍ଭାଗ୍ୟବଶତଃ ସେଇ ବର୍ଷ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଯାଇଥିଲା। ଯେହେତୁ ସେ ବର୍ଷ ଭଲ ଭାବରେ ବର୍ଷା ହେଇନଥିଲା, ତ ସବୁ ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ଲୋକମାନେ ବର୍ଦ୍ଧିତ କର ଦେଇପାରିନଥିଲେ। ଏଇଟା ବହୁତ ଚାଷୀମାନଙ୍କ ଉପରେ ଗୋଟେ କଷ୍ଟ ପଡ଼ିଥିଲା, ଯେମିତି ଆମର ବୋଝ ଉପରେ ଲଳିତା ବିଡ଼ା। ତାଙ୍କମାନଙ୍କୁ ଯେହେତୁ ତାଙ୍କର ଫସଲଟି ନଷ୍ଟ ହୋଇଯାଇଛି ବର୍ଷା ନ ହେବାରୁ, ଏକରେ ଫସଲ ହେଇନି କି ଦ୍ୱିତୀୟରେ ଏଠି ରାଜା କରଟି ବହୁତ ଅଧିକ, ଯେତିକି ଦରକାର ତାଠୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଦେଇଥିଲେ। ମହମ୍ମଦ ଚାଷୀମାନଙ୍କ ଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଇଥିଲେ। ଏମିତି ତାଙ୍କ ଉପରେ ଗୋଟେ ଅତ୍ୟାଚାର କରିଥିଲେ। କର ଆଦାୟ ପାଇଁ ସୁଲତାନମାନଙ୍କ କର୍ମଚାରୀମାନେ ଲୋକମାନଙ୍କ ଉପରେ ପ୍ରବଳ ବଳ ପ୍ରୟୋଗ କଲେ। ତେଣୁ ଚାଷୀମାନେ ଅତ୍ୟାଚାର ସହି ନପାରି ଜଙ୍ଗଲକୁ ପଳାୟନ କରିଥିଲେ। ପିଲାମାନେ, କେତେ ବଡ଼ କଷ୍ଟ ଦେଇଥିଲେ ଚାଷୀ କୂଳକୁ, ଏଇଠି ତୁମେମାନେ ଅନୁଭବ କରିପାରୁଥିବ। ଯେତେବେଳେ ଲୋକମାନଙ୍କ ଉପରେ ଜବରଦସ୍ତ କର ଆଦାୟ କରାହେଲା, ବଳ ପ୍ରୟୋଗ କରାହେଲା, ଚାଷୀମାନେ ଡରିକି ଜୀବନ ବିକଳରେ ଜଙ୍ଗଲକୁ ପଳାଇଥିଲେ। ତ ରାଜସ୍ୱ ଆଦାୟକାରୀମାନେ ସେମାନଙ୍କୁ ଗୋଡ଼ାଇ କେତେ ଜଣଙ୍କୁ ହତ୍ୟା ମଧ୍ୟ କରିଥିଲେ। କେତେ ବଡ଼ କେମିତି ଅତ୍ୟାଚାର କରିଥିଲେ, ତୁମେମାନେ ଏ ଇତିହାସରୁ ହିଁ ଜାଣିପାରୁଥିବ। ରାଜସ୍ୱ ଆଦାୟକାରୀମାନେ ତାଙ୍କୁ କ'ଣ, ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା ମଧ୍ୟ କରିଥିଲେ। ତ ଏହି ସବୁ କାରଣ ପାଇଁ ଉର୍ବର ଦୋଆବ ଅଞ୍ଚଳରେ ଫସଲ ନ ହୋଇ ଦୁର୍ଭିକ୍ଷ ଦେଖାଦେଇଥିଲା। ଏହା ଫଳରେ କେତେ ଦିନ ପରେ ପିଲାମାନେ, ଯେହେତୁ ସେଠି ତ ଏକ ଫସଲ ଭଲସେ ହେଲାନି, ବର୍ଷା ହେଲାନି, ଲୋକମାନଙ୍କ ଉପରେ ଯେଉଁ କର ଆଦାୟ ଫଳରେ ସେମାନେ ଡରିକି ଜଙ୍ଗଲକୁ ପଳେଇଲେ। ତ କେତେ ଦିନ ପରେ ସେଠି ସେ ଦୋଆବ ଅଞ୍ଚଳରେ ଫସଲ ବିଲକୁଲ ନ ହୋଇ ଦୁର୍ଭିକ୍ଷ ହୋଇଥିଲା। ମହମ୍ମଦ ନିଜର ଭୁଲ ବୁଝିପାରି ଲୋକମାନଙ୍କୁ କ୍ଷମା ଦେଇ ବର୍ଦ୍ଧିତ କର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ। ସେତିକି ବେଳେ ମହମ୍ମଦ ନିଜର ଭୁଲ ବୁଝିପାରିଥିଲେ, ଲୋକମାନଙ୍କଠୁ କର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ସେତେବେଳେ ଆଉ କିଛି ନଥିଲା, ବହୁତ ଅଧିକ କିଛି ହେଇଯାଇଥିଲା। ସେଇ ଦୋଆବ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଯାଇଥିଲା, ଲୋକମାନେ ପ୍ରାଣତ୍ୟାଗ କରିଥିଲେ। ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କରିଥିଲେ। ଏହା ପରେ ସେ କ'ଣ ବ୍ୟବସ୍ଥା କଲେ ନା, ଲୋକମାନଙ୍କ ପାଇଁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କରିଦେଲେ। କିଛି ଗୋଟେ ଲୋନ୍ ନେଇକି ଲୋକମାନେ ଋଣ ନେଇକି ଚାଷ କରିପାରିବେ। ଜଳସେଚନର ସୁବିଧା ପାଇଁ ଅନେକ କୂଅ ଖୋଳାଇଥିଲେ ସେ। ତାପରେ ହିଁ ସବୁଗୁଡ଼ିକ କରିଥିଲେ। ମାତ୍ର ଏହି ସବୁ ପଦକ୍ଷେପ ବହୁତ ଡେରିରେ ନିଆଯାଇଥିବାରୁ ତାହା ଫଳବତୀ ହୋଇପାରିନଥିଲା। ଯେହେତୁ ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଥିଲେ, ବହୁତ ଡେରିରେ ନେଇଥିଲେ, ସେ କୌଣସି ପ୍ରକାର ଫଳପ୍ରଦ ହୋଇପାରିନଥିଲା। ଯେହେତୁ ପିଲାମାନେ, ଆମେ ପ୍ରଥମରୁ ପଢ଼ିଛେ, ଏଇ ତୁଗଲକଙ୍କର ଯେତେ ଧର୍ମଶାସ୍ତ୍ର, ଗଣିତ, ସାହିତ୍ୟରେ ଜ୍ଞାନ ଥିଲେ ମଧ୍ୟ ତାଙ୍କର ଦୂରଦୃଷ୍ଟି ନଥିଲା, ତାଙ୍କର ଧୈର୍ଯ୍ୟ ନଥିଲା, ତାଙ୍କର ନିଷ୍ଠା ନଥିଲା। ତ ସେଥିପାଇଁ ସେ ସବୁ କାମ ଗୁଡ଼ିକ ବୁଦ୍ଧି ନଥିବାରୁ ଶେଷରେ ହିଁ ପ୍ରୟୋଗ କରୁଥିଲେ, ଯାହାଫଳରେ ସେ କୌଣସି ଯୋଜନା ଗୁଡ଼ିକ ତାଙ୍କର ଫଳପ୍ରଦ ହୋଇପାରୁନଥିଲା। ମାନେ ଆମେ ମହମ୍ମଦ ବିନ୍ ତୁଗଲକଙ୍କର ଯୋଜନା ଗୁଡ଼ିକ ବିଷୟରେ ପଢ଼ୁଛେ। ଫାଷ୍ଟ ଆମେ ଦେଖିଲେ ଦୋଆବ ଅଞ୍ଚଳରେ କର ବୃଦ୍ଧି, ଯେଉଁଟା 1326 ଖ୍ରୀଷ୍ଟାବ୍ଦରେ ହେଇଥିଲା। ସେକେଣ୍ଡ ଯୋଜନା ସେଠି ତ ଫଳପ୍ରଦ ହୋଇପାରିଲାନି। ସେକେଣ୍ଡ ଯୋଜନାଟି ପଢ଼ିବା। ଦ୍ୱିତୀୟ ଯୋଜନା କ'ଣ ହେଲା? ରାଜଧାନୀ ପରିବର୍ତ୍ତନ ପୁଣି କଲେ। ସେଟା କେବେ କଲେ? 1327 ଖ୍ରୀଷ୍ଟାବ୍ଦରେ। କ'ଣ ରାଜଧାନୀ ପରିବର୍ତ୍ତନ କଲେ ଦେଖିବା।
ମୋଙ୍ଗଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀରୁ ଦୌଲାତାବାଦକୁ ଉଠାଇ ନେଇଥିଲେ। ପିଲାମାନେ, ଯେଉଁଟା ଆମେ ଔରଙ୍ଗାବାଦ ଏବେ ଯେଉଁ କହୁଛେ, ଦୌଲାତାବାଦ ମିନ୍ସ ଯେଉଁଟା ଔରଙ୍ଗାବାଦ ଏବେ କହୁଛେ ଆମେ, ମହାରାଷ୍ଟ୍ରର ଔରଙ୍ଗାବାଦ। ତ ତାଙ୍କର ଏମିତି ଗୋଟେ ତାଙ୍କ ମାଇଣ୍ଡକୁ ଆସିଲା, ମନକୁ ଆସିଲା, ଏଇ ଯୋଜନାଟି ସେ କଲେ। ତାପରେ ଯେତେବେଳେ ଦେଖିଲେ ମଙ୍ଗୋଲମାନେ ବହୁତ ଆକ୍ରମଣ କଲେ, ଦେଶକୁ ରକ୍ଷା କରିବା ପାଇଁ ତାଙ୍କ ନିଜ ରାଜଧାନୀଟି ସେ ଦିଲ୍ଲୀରୁ ଦୌଲାତାବାଦକୁ ଉଠାଇ ନେଇଥିଲେ। ମାତ୍ର ତାଙ୍କର ଏହି କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇପାରିନଥିଲା। କାରଣ ଏ କାର୍ଯ୍ୟଟି ମଧ୍ୟ ଠିକ୍ ଭାବରେ ହୋଇପାରିନଥିଲା। ତାଙ୍କର କୌଣସି ଯୋଜନାଟି ଫଳପ୍ରଦ ହୋଇପାରିନଥିଲା, କାରଣ ସେ କେବଳ ଦରବାର ଓ କର୍ମଚାରୀଙ୍କୁ ନ ନେଇ ଦିଲ୍ଲୀର ସମସ୍ତ ଅଧିବାସୀଙ୍କୁ ସ୍ଥାନାନ୍ତରିତ କରିଥିଲେ। ବୁଝିପାରୁଛ? ମାନେ ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକଙ୍କର ଯେଉଁ ଦ୍ୱିତୀୟ ଯୋଜନାଟି ଥିଲା, ତାଙ୍କର ରାଜଧାନୀକୁ ଦିଲ୍ଲୀରୁ ଦୌଲାତାବାଦକୁ ନେଇଯାଇଥିଲେ। ତାଙ୍କର ପୁଣି କ'ଣ ଭୁଲ ସେ କରିଥିଲେ? ଏଥିରେ ସେ ତାଙ୍କର କେବଳ ଅଧିବାସୀମାନଙ୍କୁ ନେଇଥିଲେ। ଦିଲ୍ଲୀର ତାଙ୍କର ଯେଉଁ ତାଙ୍କର ଦରବାର କର୍ମଚାରୀମାନଙ୍କୁ ନ ନେଇ ଦିଲ୍ଲୀର ସମସ୍ତ ଅଧିବାସୀମାନଙ୍କୁ ସ୍ଥାନାନ୍ତରିତ କରିଥିଲେ। ପିଲାମାନେ ଏବେ ବୁଝିପାରୁଥିବ, ଯେତେବେଳେ ସିଏ ରାଜଧାନୀଟିକୁ ସ୍ଥାନାନ୍ତରଣ କଲେ, ସେ କେବଳ ତାଙ୍କର ଅଧିବାସୀମାନଙ୍କୁ ନେଲେ, କୌଣସି କର୍ମଚାରୀମାନଙ୍କୁ, ରାଜକର୍ମଚାରୀମାନଙ୍କୁ ଆଉ ଦରବାରର ଯେଉଁ ଥିଲେ, ଯେଉଁମାନେ ସବୁ ଦରବାରର ମୁଖ୍ୟ ମୁଖ୍ୟ କର୍ତ୍ତା ଲୋକମାନଙ୍କୁ ହିଁ ନେଇନଥିଲେ। ତ ଦିଲ୍ଲୀରୁ ଦୌଲାତାବାଦ ବହୁତ ଦୂର, ପ୍ରାୟ 1500 କିଲୋମିଟର ହୋଇଥିବାରୁ ବାଟରେ ବହୁ ଲୋକ ପ୍ରାଣ ହରାଇଥିଲେ। ପିଲାମାନେ, ଏଇଠି କେତେ ବଡ଼ ସେ ଭୁଲ କରିଥିଲେ, ପଦକ୍ଷେପ ନେଇଥିଲେ। ଦିଲ୍ଲୀରୁ ଦୌଲାତାବାଦ 1500 କିଲୋମିଟର, 1 କିଲୋମିଟର କି 10 କିଲୋମିଟର ନୁହେଁ କି 50 କିଲୋମିଟର ନୁହେଁ, ଶହ ଶହ କି 1500 କିଲୋମିଟର ହୋଇଥିବାରୁ ବାଟରେ ଲୋକମାନେ, ବହୁ ଲୋକ ପ୍ରାଣ ହରାଇଥିଲେ। କାରଣ ଇଏ ଗୋଟେ ଛୋଟ କମ୍ ଜାଗା ନୁହେଁ, କମ୍ ଡିଷ୍ଟାନ୍ସ ନୁହେଁ, ଗୋଟେ ଘଣ୍ଟା କି 2 ଘଣ୍ଟାରେ ପହଞ୍ଚିଯିବେ। ତ ସେଇ ଯିବା ଭିତରେ ବହୁତ ଲୋକ ପ୍ରାଣ ହରାଇଥିଲେ। ଏହା ଛଡ଼ା ଦୌଲାତାବାଦର ପରିବେଶ, ଜଳବାୟୁ, ଖାଦ୍ୟ ବହୁ ଲୋକମାନଙ୍କ ପାଇଁ ଅନୁକୂଳ ହୋଇନଥିବାରୁ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ପିଲାମାନେ, ସେମାନଙ୍କର ଯେଉଁ ସେଠିକାର ଦିଲ୍ଲୀରେ ଯେଉଁ ଜଳବାୟୁରେ ଚଳେଇଥିଲେ, ଯେତେବେଳେ ଦୌଲାତାବାଦ ଗଲେ, ସେଠିକାର ଜଳବାୟୁ, ପରିବେଶ, ଖାଦ୍ୟ ସେଇ ଲୋକମାନଙ୍କ ପାଇଁ ଅନୁକୂଳ ହୋଇନଥିଲା। ତାଙ୍କ ଦେହକୁ ସେଇଠି ଠିକ୍ ଭାବରେ ସୁଟ୍ କରିନଥିଲା, ଯେଉଁଟା ଅନୁକୂଳ ନ ହେବା ଫଳରେ ସେମାନେ ମୃତ୍ୟୁବରଣ କରିଥିଲେ। ଏହାଛଡ଼ା ଉତ୍ତର ଭାରତ ଦୌଲାତାବାଦ ଠାରୁ ବହୁତ ଦୂର ହୋଇଥିବାରୁ ଏହି ଅଞ୍ଚଳ ଉପରେ ତାଙ୍କର ନିୟନ୍ତ୍ରଣ ରହିଲା ନାହିଁ। ଯେହେତୁ ଉତ୍ତର ଭାରତଟି ଦୌଲାତାବାଦ ଠାରୁ ବହୁତ ଦୂର ହୋଇଗଲା, ତ ତାଙ୍କର ଏହି ଅଞ୍ଚଳ ଉପରେ କୌଣସି ନିୟନ୍ତ୍ରଣ ରହିଲା ନାହିଁ। ଫଳରେ ଏକ ବର୍ଷ ପରେ ମହମ୍ମଦ ନିଜ ରାଜଧାନୀ ଦୌଲାତାବାଦରୁ ଦିଲ୍ଲୀକୁ ଫେରାଇ ଆଣିଥିଲେ। ଯେତେବେଳେ ଦେଖିଲେ କୌଣସି ପ୍ରକାର ନିୟନ୍ତ୍ରଣ ତାଙ୍କର ରହିଲା ନାହିଁ ଦୌଲାତାବାଦରେ, ସେ ପୁଣି ଥରେ ତାଙ୍କ ମାଇଣ୍ଡକୁ ପୁଣି ଚେଞ୍ଜ କରିଦେଲେ। ନିଜ ରାଜଧାନୀ କେଉଁଠିକୁ ଆଣିଲେ? ଦୌଲାତାବାଦରୁ ପୁଣି ଦିଲ୍ଲୀକୁ ଫେରାଇ ଆଣିଲେ। ଏହି କାର୍ଯ୍ୟ ତାଙ୍କ ଦୁର୍ବଳତାର ନଗ୍ନ ପରିଚୟ ଦେଇଥିଲା। ପ୍ରଥମେ ଦିଲ୍ଲୀରୁ ଦୌଲାତାବାଦ ନେଲେ, ପୁଣି କିଛି ଯେତେବେଳେ ସଫଳ ହେଇପାରିଲା ନାହିଁ, ଲୋକମାନେ ପ୍ରାଣତ୍ୟାଗ କଲେ, ପୁଣି ଥରେ ଦିଲ୍ଲୀରୁ ଦୌଲାତାବାଦ ନେଇ ଆସିଲେ। କାରଣ ଦୌଲାତାବାଦ ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ରହିଲା ନାହିଁ, ଯାହାର ଫଳସ୍ୱରୂପ ଦକ୍ଷିଣ ଭାରତରେ ବାହାମନୀ ଓ ବିଜୟନଗର ରାଜ୍ୟ ନିଜର ଶକ୍ତିର ପ୍ରଭାବ ବିସ୍ତାର କରିଥିଲା। ଏଇ ଆଙ୍କର ଯେଉଁ ଯିବା ଆସିବା ଫଳରେ ଦିଲ୍ଲୀରୁ ଦୌଲାତାବାଦ, ଦୌଲାତାବାଦରୁ ଦିଲ୍ଲୀ, ଏହାର ଫଳସ୍ୱରୂପ କ'ଣ ହେଇଗଲା ପିଲାମାନେ? ଦକ୍ଷିଣ ଭାରତରେ ବାହାମାନି ଓ ବିଜୟନଗର ରାଜ୍ୟ ନିଜର ଶକ୍ତି ପ୍ରଭାବ ବିସ୍ତାର କରିଥିଲେ। ଏଇ ଦୁଇଟି ରାଜ୍ୟ ତାଙ୍କର ଶକ୍ତି, ତାଙ୍କର ରାଜ୍ୟ ବିସ୍ତାର କରି ଚାଲିଲେ, ତାଙ୍କର ପ୍ରଭାବ ବିସ୍ତାର କରି ଚାଲିଲେ, ବଢ଼େଇ ଚାଲିଲେ। ଏମାନଙ୍କୁ ଦମନ କରିବା ପାଇଁ ସୁଲତାନ ଉପଯୁକ୍ତ ପଦକ୍ଷେପ ନେଇପାରି ନଥିଲେ। ତାହେଲେ ଏଇମାନଙ୍କୁ ଦକ୍ଷିଣ ଭାରତରେ ଏଇ ଯେଉଁ ରାଜ୍ୟମାନଙ୍କର ପ୍ରଭାବ ବିସ୍ତାରରେ ସୁଲତାନ ସେମାନଙ୍କୁ ଦମନ କରିବା ପାଇଁ, ଦବେଇକି ରଖିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇପାରି ନଥିଲେ। ତାପରେ ଆଙ୍କର ତୃତୀୟ ଯୋଜନା କ'ଣ ହେଲା ମହମ୍ମଦ ବିନ୍ ତୁଗଲକର ଦେଖିବା। ତାମ୍ର ମୁଦ୍ରା ପରିଚାଳନା କଲେ। କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ? 1329ରୁ 1330 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପିଲାମାନେ, ଭଲ ଭାବରେ ମନେ ରଖ। ଫାଷ୍ଟ ସେ କ'ଣ କଲେ? 1326 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ ତୁଗଲକ ଦୋଆବ ଅଞ୍ଚଳରେ କର ବୃଦ୍ଧି କଲେ। 1327ରେ ରାଜଧାନୀ ପରିବର୍ତ୍ତନ କଲେ। 1329ରୁ 30 ଖ୍ରୀଷ୍ଟାବ୍ଦ ଭିତରେ କ'ଣ କଲେ? ତାମ୍ର ମୁଦ୍ରା ପରିଚାଳନା କଲେ। ସେଟା କ'ଣ ଏବେ ଦେଖିବା। ମହମ୍ମଦଙ୍କର ଆଉ ଗୋଟିଏ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ସେଠି ହେଉଛି ତାଙ୍କ ଶୂନ୍ୟ ରାଜକୋଷ ପୂରଣ ପାଇଁ ସେ ତାମ୍ର ମୁଦ୍ରା ପରିଚାଳନା କରିଥିଲେ। ଯେତେବେଳେ ତାଙ୍କ ରାଜକୋଷଟି ପୁରା ଖାଲି ହୋଇଗଲା, ଏହା ଆକୁ ପୂରଣ କରିବା ପାଇଁ ସେ କ'ଣ କଲେ? ମହମ୍ମଦ ବିନ୍ ତୁଗଲକ ଗୋଟେ ତାଙ୍କ ଶୂନ୍ୟ ରାଜକୋଷକୁ ପୂରଣ କରିବା ପାଇଁ ଗୋଟେ ତାମ୍ର ମୁଦ୍ରା, ମାନେ ତମ୍ବାର ମୁଦ୍ରାର ପ୍ରଚଳନ କରିଥିଲେ। ସେଟା କ'ଣ କଲେ ଏବେ ଦେଖିବା। ଏଗୁଡ଼ିକ ଦେଇ ଲୋକମାନେ ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳାଇ ନେବା ବ୍ୟବସ୍ଥା କରିଥିଲେ। ତାହେଲେ ପିଲାମାନେ, ସେ କେତେ ବଡ଼ ଭୁଲ ପଦକ୍ଷେପ ନେଇଥିଲେ ଏଥିରେ ତୁମେ ମନେ ରଖ, ତାମ୍ର ମୁଦ୍ରା ଦେଇକି ଲୋକମାନେ ରାଜକୋଷରୁ ସୁନା ଆଉ ରୂପା ଟଙ୍କା ନେବେ, ମାନେ ସୁନା ରୂପାର ମୂଲ୍ୟ ତାମ୍ର ମୁଦ୍ରା ସହିତ ସିଏ ସମାନ କରିଦେଇଥିଲେ। ଏହାର ସୁଯୋଗ ନେଇ ଲୋକମାନେ ତମ୍ବା ଟଙ୍କା ତିଆରି କରି ଏହାକୁ ବଦଳାଇ ରାଜକୋଷରୁ ସବୁ ସୁନା ରୂପା ଟଙ୍କା ନେଇଗଲେ। ଲୋକମାନେ ଏହାର ସୁଯୋଗ ନେଇଗଲେ। ଏ ରାଜାଙ୍କର ତ କିଛି ଦୂରଦୃଷ୍ଟି ନଥିଲା, ବୁଦ୍ଧି ନଥିଲା। ତ ସେ କ'ଣ କଲେ? ତମ୍ବା ଟଙ୍କା ଲୋକମାନେ ଦେବେ, ରାଜକୋଷରୁ ସୁନା ରୂପା ଟଙ୍କା ନେବେ। ଏହା ଫଳରେ ଲୋକମାନେ ଏହାର ସୁଯୋଗ ନେଲେ, ବହୁତ ତାମ୍ର ମୁଦ୍ରା ତିଆରି କରି ସବୁ ରାଜକୋଷରୁ ସୁନା ରୂପା ଟଙ୍କାକୁ ନେଇଗଲେ। ଏହା ଫଳରେ ରାଜକୋଷରୁ ଟଙ୍କା କମିଯାଇ ରାଜ୍ୟ ଗରିବ ହୋଇଗଲା। ଏଥିପାଇଁ ରାଜ୍ୟର ବାଣିଜ୍ୟ କାରବାର ସବୁ ଅଚଳ ଅବସ୍ଥାରେ ହିଁ ରହିଗଲା। ପିଲାମାନେ, ଏବେ ତୁମେ ଜାଣିପାରିଲ ମହମ୍ମଦ ବିନ୍ ତୁଗଲକ କେତେ ବୁଦ୍ଧିଶୂନ୍ୟ ରାଜା ଥିଲେ। କୌଣସି ଦୂରଦୃଷ୍ଟି ନଥିଲା, ଧୈର୍ଯ୍ୟ ତାଙ୍କ ପାଖରେ ନଥିଲା। ଦେଶରୁ ଆର୍ଥିକ ନିଅଣ୍ଟରୁ ରକ୍ଷା କରିବା ପାଇଁ ଶେଷରେ ସୁଲତାନ ତାଙ୍କ ଆଦେଶ ପ୍ରତ୍ୟାହାର କରିଥିଲେ। ଯେତେବେଳେ ଦେଖିଲେ ଦେଶରେ ବହୁତ ଦେଶ ଗରିବ ହୋଇଗଲା, କୌଣସି ଅର୍ଥର ଏତେ ସମସ୍ୟା ଦେଖାଗଲା, ତାକୁ ସେଇ ସବୁଗୁଡ଼ିକୁ ପ୍ରତ୍ୟାହାର କରିବା, ସବୁ ରକ୍ଷା କରିବା ପାଇଁ ଦେଶକୁ ଆର୍ଥିକ ନିଅଣ୍ଟରୁ ସୁଲତାନ କ'ଣ କଲେ? ତାଙ୍କ ଆଦେଶକୁ ପ୍ରତ୍ୟାହାର କରିଥିଲେ ଆଉ ତାମ୍ର ମୁଦ୍ରାର ପରିଚାଳନାକୁ ବନ୍ଦ କରିଦେଲେ। ତମ୍ବା ଟଙ୍କା ଦେବ, ସୁନା ରୂପା ଟଙ୍କା ନେବ, ଚେଞ୍ଜ କରିବ, ଆକୁ ବନ୍ଦ କରିଦେଇଥିଲେ। ଲୋକମାନେ ବହୁବିଧ ଉନ୍ନତି ପାଇଁ ମହମ୍ମଦ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ଲୋକମାନଙ୍କର ଉନ୍ନତି ପାଇଁ ମହମ୍ମଦ ବିନ୍ ତୁଗଲକ ବହୁତ ଶାସନ ନୀତି ପ୍ରଣୟନ କରିଥିଲେ। ମାତ୍ର କ'ଣ ହେଲା? ତାଙ୍କର ଦୂରଦୃଷ୍ଟି ଅଭାବରୁ ଏଗୁଡ଼ିକ ସବୁ କାର୍ଯ୍ୟକାରୀ ହୋଇପାରିନଥିଲା। ଫଳରେ ସେ ପ୍ରଜା, ସାମନ୍ତ, ଉଲେମା ମାନେ ଧର୍ମଗୁରୁମାନଙ୍କ ସହଯୋଗ ପାଇନଥିଲେ। ଯେହେତୁ ତାଙ୍କର ଦୂରଦୃଷ୍ଟି ନଥିଲା, ଏ ଦୂରଦୃଷ୍ଟିଟି ଅଭାବରୁ ମହମ୍ମଦ ବିନ୍ ତୁଗଲକ କାହାର ସାହାଯ୍ୟ ପାଇନଥିଲେ। ସେ ପ୍ରଜା ହୁଅନ୍ତୁ, ତାଙ୍କ ରାଜ୍ୟର ସାମନ୍ତ ହୁଅନ୍ତୁ, ଧର୍ମଗୁରୁ ହୁଅନ୍ତୁ, କାହାର ସହଯୋଗ ପାଇନଥିଲେ। ତେଣୁ ଇତିହାସରେ ଜଣେ ବିଫଳ ଶାସକ ରୂପେ ପରିଗଣିତ। ମହମ୍ମଦ ବିନ୍ ତୁଗଲକ ଇତିହାସରେ ଜଣେ ବିଫଳ ଶାସକ ରୂପେ ପରିଗଣିତ। ତାପରେ ତାହେଲେ ପିଲାମାନେ, ଯେତେବେଳେ ମହମ୍ମଦ ବିନ୍ ତୁଗଲକଙ୍କର ଶାସନ ବିଫଳ ଶାସନ ହୋଇଗଲା, ତୁଗଲକ ବଂଶ ପରେ ଭାରତରେ ସୈୟଦ ବଂଶ ଓ ଲୋଧି ବଂଶ ଶାସନ କରିଥିଲେ। ତାପରେ କେଉଁ ଦୁଇଟି ବଂଶ ଆସିଲେ ପିଲାମାନେ? ସୈୟଦ ବଂଶ ଆଉ ଲୋଧି ବଂଶ। ଲୋଧି ବଂଶର ରାଜାମାନଙ୍କ ଉପରେ ଆଫଗାନ ମାନେ ଖୁସି ନଥିବାରୁ ଏମାନେ କାବୁଲ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ତାହେଲେ ଲୋଧି ବଂଶର ରାଜାମାନଙ୍କ ଉପରେ ଆଫଗାନ ମାନେ ଖୁସି ନଥିଲେ, ସେଥିପାଇଁ ସେମାନେ କେଉଁ ରାଜାଙ୍କୁ କଲେ? କାବୁଲ ରାଜା ବାବରଙ୍କ ସହ ସେମାନେ ଲୋଧି ବଂଶମାନେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଧି ଶାସନରୁ ବିତାଡ଼ିତ ହୋଇଥିଲେ। ତାଙ୍କ ପରେ ଦିଲ୍ଲୀରେ ମୋଗଲ ବଂଶ ଶାସନ ହେଲା। ପିଲାମାନେ, ଏ ମହମ୍ମଦ ବିନ୍ ତୁଗଲକ ବଂଶ ପରେ ଦିଲ୍ଲୀରେ ଆମର କେଉଁ ବଂଶ ସ୍ଥାପିତ ହେଲା? କେଉଁ ବଂଶ ଆରମ୍ଭ ହେଲା? ମୋଗଲ ବଂଶ। ଭଲ ଭାବରେ ମନେ ରଖିବ। ଏହା ପରେ ଦିଲ୍ଲୀରେ ତୁଗଲକ ବଂଶ ପରେ ମୋଗଲ ବଂଶର ଶାସନ ଚାଲିଲା, ଯେଉଁଠି ଆମର 1524 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଧି ଶାସନରୁ ବିତାଡ଼ିତ ହେବା ପରେ ଦିଲ୍ଲୀରେ କେଉଁ ଶାସନ ଚାଲିଲା? ମୋଗଲ ବଂଶର ଶାସନ ଚାଲିଲା। ଆମେ ନେକ୍ସଟ ଭିଡ଼ିଓରେ ମୋଗଲ ବଂଶର ଶାସନ ବିଷୟରେ ଆଲୋଚନା କରିବା। ଯଦି ତୁମମାନଙ୍କୁ ଏ ଭିଡ଼ିଓରେ ତୁମମାନଙ୍କୁ ଏଇ ପାର୍ଟଟି ବୁଝିବାରେ ସାହାଯ୍ୟ କରିଥିବ, ଭିଡ଼ିଓଟି ପଢ଼ିବାରେ ସାହାଯ୍ୟ କରିଥିବ, ଯେତେ ସମ୍ଭବ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ତୁମେମାନେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟସ୍ କର, ଲାଇକ୍ କର। ତୁମେମାନେ ଯଦି ଭିଡ଼ିଓକୁ ଲାଇକ୍ କରିବନି, କମେଣ୍ଟସ୍ କରିବନି, ତାହେଲେ ମୋତେ ନେକ୍ସଟ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହେବନି। ତ ତୁମମାନଙ୍କ ଲାଇକ୍, କମେଣ୍ଟସ୍ ନିହାତି ଦରକାର ଭିଡ଼ିଓ କରିବା ପାଇଁ। Thanks for watching.